ମମିତା ମେହେର ହତ୍ୟାକାଣ୍ଡରେ ସାରା ରାଜ୍ୟରେ ତୀବ୍ର ପ୍ରତିକ୍ରିୟା ରଖୁଛି ବିଜେପି ଏବଂ ଆଜି ସେହିପରି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ଯେଉଁ କର୍ମୀମାନେ ଅଛନ୍ତି, ବିଜେପି କର୍ମୀମାନେ ଆଜି କୋଦଳା ଥାନା ଘେରାଉ କରୁଛନ୍ତି। ଯେଉଁ ଦିବ୍ୟଶଙ୍କର ମିଶ୍ର ଅଛନ୍ତି, ସେମାନଙ୍କୁ ଗିରଫ ଦାବି ଏବଂ ସେମାନେ ଇସ୍ତଫା ଦାବି କରିଛନ୍ତି ଏବଂ କୋଦଳା ଥାନା ଘେରାଉ କରୁଛନ୍ତି। ଆମ ସହିତ କିଛି ବିଜେପି କର୍ମୀ ଅଛନ୍ତି, ସେମାନଙ୍କ ସହିତ କଥା ହେବା। କ'ଣ କହିବେ ସାର୍, ଆପଣଙ୍କ ପରିଚୟଟା?
ରଞ୍ଜନ ପଲେଇ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି କମିଶନର।
ଆଜି ଯେଉଁ ଏଇ ଗିରଫ, ଏଇ ଯେଉଁ ଆପଣ ରାଲି କରୁଛନ୍ତି, କେଉଁ ଉଦ୍ଦେଶ୍ୟ ନେଇକରି କରୁଛନ୍ତି, କ'ଣ ପାଇଁ କରୁଛନ୍ତି?
ଆଜ୍ଞା ଦେଖନ୍ତୁ, ମମିତା ମେହେର ଯେଉଁ ହତ୍ୟାକାଣ୍ଡ ଘଟିଲା, ଏଥିରେ ଗୋବିନ୍ଦ ସାହୁ କେବଳ ସମ୍ପୃକ୍ତ ନୁହନ୍ତି, ଏଥିରେ ମାନ୍ୟବର ମନ୍ତ୍ରୀ, ଖୋଦ୍ ଗୃହମନ୍ତ୍ରୀ ସମ୍ପୃକ୍ତି, ଦିବ୍ୟଶଙ୍କର ମିଶ୍ର ସମ୍ପୃକ୍ତି, ଇଏ ସ୍ପଷ୍ଟ ଜଣାପଡ଼ୁଛି। ପୋଲିସ ତାର ତଦନ୍ତକୁ ବାଟବଣା କରୁଛି ଏବଂ ଆମର ଦାବି ଆଜି ଏ ଯେଉଁ ସଠିକ୍ ତଦନ୍ତ ହେଉ, ସିବିଆଇ ତଦନ୍ତ ହେଉ ଏବଂ ମମିତା ମେହେର ହତ୍ୟାକାଣ୍ଡର ଯେଉଁମାନେ ସମ୍ପୃକ୍ତ ତାଙ୍କୁ ଗିରଫ କରାଯାଉ, ମନ୍ତ୍ରୀଙ୍କୁ ବରଖାସ୍ତ କରାଯାଉ।
ଦେଖନ୍ତୁ, ସେ ତାଙ୍କର ପ୍ରତିକ୍ରିୟା ରଖିଥିଲେ, ଯେଉଁ ମନ୍ତ୍ରୀ ଅଛନ୍ତି ସେମାନଙ୍କୁ ଗିରଫ ନହେଲା ପର୍ଯ୍ୟନ୍ତ ବିଜେପିର ଏମିତି ହିଁ ରାଲି ଚାଲିବ ଏବଂ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଘେରାଉ ମଧ୍ୟ କରିବେ। ଆମ ସହିତ ଆଉ କିଛି ବିଜେପି କର୍ମୀ ଅଛନ୍ତି, ସେମାନଙ୍କୁ ମଧ୍ୟ ପଚାରି ବୁଝିବା। ସାର୍, ଆପଣଙ୍କ ପରିଚୟଟା?
ମୁଁ ମହେଶ ମହାନ୍ତି, ରାଷ୍ଟ୍ରୀୟ ନ୍ୟାସନାଲ କାଉନସିଲ୍ ମେମ୍ବର, ସ୍ୱଚ୍ଛ ଭାରତର ଓଡ଼ିଶାର ପ୍ରମୁଖ।
କ'ଣ କହିବେ, ଆଜି ଯେଉଁ ରାଲି କରୁଛନ୍ତି କେଉଁ ଉଦ୍ଦେଶ୍ୟ ନେଇ କରୁଛନ୍ତି, କ'ଣ କରିବେ?
ଆଜିର ରାଲି ଏଇ ଜାଗାରେ ନାହିଁ, ଓଡ଼ିଶାର 625 ଥାନା ଘେରାଉ, 625 ଥାନା ଘେରାଉ କରାଯାଉଛି। ତା ମାଧ୍ୟମରେ ଆଜି ଘୁମୁସର ଜିଲ୍ଲାରେ ରଞ୍ଜନ ପଲେଇଙ୍କର ନେତୃତ୍ୱରେ ଏଇ ଥାନା ଘେରାଉ ଆଜି ହେଉଛି। ଗତକାଲି ପୁରୁଷୋତ୍ତମପୁରରେ ଥାନା ଘେରାଉ ହେଲା, ଆମର ଜେନେରାଲ ସେକ୍ରେଟାରୀ ଅନିଲ ପଣ୍ଡାଙ୍କ ନେତୃତ୍ୱରେ ସେଇ ଥାନା ଘେରାଉ ହେଲା। ତେଣୁ ଏଇ ଆଗାମୀ ଦିନରେ ପୁରା 625 ଜାଗାରେ ଥାନା ଘେରାଉ ହେବ। ସରକାରକୁ ଚେତାଇ ଦିଆଯିବ, ଦିବ୍ୟଶଙ୍କର ମିଶ୍ର କାହିଁକି ଇସ୍ତଫା ଦେଉନାହାନ୍ତି, ମୁଖ୍ୟମନ୍ତ୍ରୀ କାହିଁକି ନୀରବରେ ଅଛନ୍ତି। ତେଣୁ ଏଇ ସବୁକୁ ଆମେ ଜନସାଧାରଣଙ୍କ ପାଖରେ, ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଥାନା ବାବୁମାନେ ଠିକ୍ ଢଙ୍ଗରେ ନ୍ୟାୟ ଦିଅନ୍ତୁ, ଏଇ କଥାକୁ ନେଇକି ଆମେ ଥାନା ଘେରାଉ କରୁଛୁ। ତେଣୁ ଆଗାମୀ ଦିନରେ ଯଦି ଦିବ୍ୟଶଙ୍କର ମିଶ୍ରକୁ ଇସ୍ତଫା ନ ଦିଆଯାଏ, ଯଦି ତାର ସିବିଆଇ ତଦନ୍ତ ନ କରାଯାଏ, ଭାରତୀୟ ଜନତା ପାର୍ଟି ଅହରହ ସଂଗ୍ରାମ କରିବ ଯେଉଁ ପର୍ଯ୍ୟନ୍ତ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦେଇନାହାନ୍ତି ଆଉ ନବୀନ ପଟ୍ଟନାୟକ ଯେଉଁ ପର୍ଯ୍ୟନ୍ତ ତାଙ୍କୁ ଘଣ୍ଟ ଘୋଡ଼ଉଛନ୍ତି, ସେହି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ଲଢ଼େଇ ଜାରି ରହିବ।
ଦେଖନ୍ତୁ, ସେ ଯାହା କହିଲେ, ଯେବେ ପର୍ଯ୍ୟନ୍ତ ଦିବ୍ୟଶଙ୍କର ମିଶ୍ର ଗିରଫ ହେଇନାହାନ୍ତି ଏବଂ ସିବିଆଇ ତଦନ୍ତ ନ ହୋଇଛି, ସେହି ପର୍ଯ୍ୟନ୍ତ এই ଭାରତୀୟ ଜନତା ପାର୍ଟି ଆନ୍ଦୋଳନ ତୀବ୍ର କରିବ ବୋଲି ସେ ପ୍ରତିକ୍ରିୟା ରଖିଥିଲେ। ଏବଂ ଆମ ସହିତ ଜଣେ ଭଉଣୀ ଅଛନ୍ତି, ବିଜେପିର ଜଣେ ମହିଳା ଅଛନ୍ତି, ଯେ ତାଙ୍କ ସହିତ ପଚାରିବା ସେ କ'ଣ କହିବେ। ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା?
ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା ମୀରାବାଇ ଦେଓ।
କ'ଣ କହିବେ, ଏ ଯେଉଁ ରାଲି କରୁଛନ୍ତି କେଉଁ ଉଦ୍ଦେଶ୍ୟ ନେଇ କରୁଛନ୍ତି ଆଉ କ'ଣ ଆପଣଙ୍କର ରହିଛି ଏଇ?
ଦେଖନ୍ତୁ, ଆପଣମାନେ ତ ଜାଣିଛନ୍ତି ମମିତା ମେହେର ଅଧ୍ୟାପିକାଙ୍କୁ 20 ଦିନ ଧରି ସେ ତାଙ୍କର ହତ୍ୟାକାଣ୍ଡର ଏପର୍ଯ୍ୟନ୍ତ ସିବିଆଇ ତଦନ୍ତ କରାଯାଇ ନାହିଁ। ମନ୍ତ୍ରୀ ଦିବ୍ୟଶଙ୍କରକୁ ବି ବହିଷ୍କାର କରାଯାଇ ନାହିଁ। ଏପର୍ଯ୍ୟନ୍ତ ସେମାନେ ତାଙ୍କର ପୋଲିସର ଛାଉଣି ତଳେ ରହିଛନ୍ତି। ଏପର୍ଯ୍ୟନ୍ତ ସେମାନେ କୌଣସି ଜାଗାରେ ଉତ୍ତର ବି ଦେଇନାହାନ୍ତି। ସେଇ ଜିନିଷକୁ ଆମେ ଲୋକଲୋଚନକୁ ଆଣିବା ପାଇଁ ଏଇ ଆନ୍ଦୋଳନ ଜାରି ରଖିଛୁ ଆଉ ମହିଳା ମୋର୍ଚ୍ଚା ତରଫରୁ ଏଇ ଆନ୍ଦୋଳନ ଅହରହ ଜାରି ରହିବ।
ଭାରତ ଦେଖନ୍ତୁ, ଯେବେ ପର୍ଯ୍ୟନ୍ତ ଦିବ୍ୟଶଙ୍କର ମିଶ୍ରକୁ ଗିରଫ ଏବଂ ସିବିଆଇ ତଦନ୍ତ ହୋଇନାହିଁ, ସେହି ପର୍ଯ୍ୟନ୍ତ ଏହି ବିଜେପିର ଆନ୍ଦୋଳନ ଜାରି ରହିବ। ଗଞ୍ଜାମରୁ ଭଗବାନ ବାରିକ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।